ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଜହ୍ନି ରାଇ କରିକି ଦେଖେଇବି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ କାଟିକି ଜହ୍ନି ନେଇଛି। ଏଠି ଆଳୁ କାଟିକି ରଖିଦେଇଛି। ଏଠି ପିଆଜ ଗୋଟେ, ଏଠି ଟମାଟୋ ଗୋଟେକୁ ଲମ୍ବା ଲମ୍ବା କରି କାଟି ନେଇଛି। ମୁଁ ଏଠି ଗୋଟେ କଡ଼େଇ ବସେଇଛି, ମୋତେ ତେଲ ଦେଇଦେଉଛି। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ଆମ ତେଲଟା ତାତିଗଲାଣି। ମୁଁ ଏବେ ଜହ୍ନି ଆଉ ଆଳୁକୁ ଟିକେ ଫ୍ରାଏ କରିନେଉଛି। ମୁଁ ଜହ୍ନି ଆଉ ଆଳୁକୁ ଦେଇଦେଇଛି, ୟାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଏଠି 2 ଚାମଚ ଖଣ୍ଡେ ଅଦା, ରସୁଣ, ପିଆଜ ପେଷ୍ଟ କରି ନେଇଛି। ମୁଁ ଏଠି ସୋରିଷ ବାଟିକି ନେଇଯାଇଛି 2 ଚାମଚ ଖଣ୍ଡେ। ଦେଖନ୍ତୁ, ଆମ ଜହ୍ନି ଆଉ ଆଳୁଟା ଫ୍ରାଏ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଜହ୍ନି ଆଳୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ମୁଁ ଏଠି ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ଖଣ୍ଡେ ତେଲ ଦେଇଦେଲି। ଆମ ତେଲଟା ତାତିଗଲାଣି। ମୁଁ ଏଠି ଫୁଟିବା ପାଇଁ ସୋରିଷ ଦେଉଛି। ଦେଖନ୍ତୁ, ଆମ ସୋରିଷ ଫୁଟିବାକୁ ଲାଗିଲାଣି। ଅଲରେଡ଼ି ଆମର ସୋରିଷ ଫୁଟିଗଲାଣି। ମୁଁ ଏଠି ପିଆଜକୁ ଭାଜି ଦେଉଛି। ପିଆଜକୁ ଦେଇଦେଲି, ୟାକୁ ଟିକେ ଆମେ ଭାଜି ନେବା। ଆମର ଏଠି ପିଆଜଟା ଭାଜି ହେଇଗଲାଣି। ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଆକୁ ବି ଟିକେ ଆମେ ଗୋଳେଇ ନେବା। ତାର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଗୋଳେଇ ଚାଲିଥିବା। ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଆକୁ ଟିକେ ଗୋଳେଇ ନେବା। ମୁଁ ଏଥିରେ ଶୁଖା ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ମସଲାଟା ହେଇଗଲାଣି। ମୁଁ ଏଥିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ମୁଁ ଏଠି ସୋରିଷ ବଟାକୁ ଦେଇଦେଉଛି। ସୋରିଷ ବଟାକୁ ବେଶୀ କଷିବାନି, ପିତା ହେଇଯିବ। ଆମର ଏଇଟା ଫୁଟିଗଲାଣି। ମୁଁ ଏବେ ଭାଜିକି ରଖିଥିଲି ଆଳୁ ଆଉ ଜହ୍ନିକି ଦେଇଦେଉଛି। ତା ସାଙ୍ଗେ ସେ ଟିକେ ମସଲା ସାଙ୍ଗରେ କଷି ହେବା ପାଇଁ ତାକୁ ମୁଁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ଦେଖନ୍ତୁ, ଆମ ଜହ୍ନି ରାଇଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ମୁଁ ପାଣି ବିଲକୁଲ ଦେଇନି, ଜହ୍ନିରୁ ପାଣି ବାହାରିଲା। ହଁ, ଜହ୍ନି ସିଝିଗଲାଣି, ବାସ୍ ପାଣି ମରିବାର ଅଛି। ଆମର ଆଉ ଗୋଟେ ଗିନା ପାଣି ଦେଇଦେଉଛି ଆଳୁକୁ ସିଝିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଗିନା ପାଣି ନେଇଯାଇଛି, ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ମୁଁ ପାଣି ଦେଇଦେଲି, ଏବେ ତାକୁ ଗୋଳେଇ ନେବା। ତାକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଅଲରେଡ଼ି 2 ମିନିଟ୍, ଏବେ କଭର୍ କାଢ଼ି ଦେଖିବା। ଆମ ଜହ୍ନି ରାଇ ଏକଦମ ପ୍ରସ୍ତୁତ ହେଇଗଲା। ଏମିତି ହିଁ ରହିବ। ଏଥିରେ ମୁଁ ଧନିଆ ପତ୍ର, ଗରମ ମସଲା ଟିକେ ଦେଇଦେଉଛି। ଧନିଆ ପତ୍ର, ଗରମ ମସଲା 1 ଚାମଚ ଦେଇକି ଗୋଳେଇ ନେଉଛି। ଜହ୍ନି ରାଇ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଆମର ଗରମା ଗରମ ଜହ୍ନି ରାଇ। ଦେଖନ୍ତୁ, ଆମର ଜହ୍ନି ରାଇ ପ୍ରସ୍ତୁତ ହେଇଗଲାଣି। ମୁଁ ଗାର୍ନିସିଂ କରିବା ପାଇଁ ଦହି ଟିକେ ଦେଇଦେଇଛି। ମୁଁ ଏବେ ଲଞ୍ଚ ପାଇଁ ଥାଳି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆମର ଲଞ୍ଚ ଥାଳି ରେଡ଼ି ହେଇଗଲା। ଏଠି ଭାତ, ଡାଲି, ଭଜା, ଜହ୍ନି ରାଇ, ଦହି। ଯଦି ଆପଣମାନଙ୍କୁ ଆମ ଲଞ୍ଚ ଥାଳି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, thank you.